ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେମାନେ ସକାଳୁ ସକାଳେ ଆସିକି ଘରେ ପହଞ୍ଚି ଯାଇଛୁ। ରାତିରେ ବାହାଘର ସରି ସୁରା ଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜିର ଭିଡ଼ିଓରେ ଏହା ହେବାକୁ ଯାଉଛି ଯେ ମୋ ପାଖରେ ମୋ ମୋବାଇଲର ଚାର୍ଜ ସରିଯାଇଛି, ତ ମୁଁ କିଛି ବି ସୁଟିଂ କରିପାରିଲିନି। ତ ଯିଏ ବି କେହି ସୁଟିଂ କରିଥିଲେ, ମୁଁ ଯେତିକି ପର୍ସନ୍ ଆପଣମାନଙ୍କ ସହିତ ସେୟାର କରୁଛି, ସେତିକି ପର୍ସନ୍ ମୋ ପାଖରେ ଅଛି। ନଣନ୍ଦ ପୁଟୁଳି ଯେଉଁଟା ମୁଁ ପାଇଲି, ସେଟାର ଭିଡ଼ିଓ ଟୋଟାଲି ହିଁ ନାହିଁ। ବାସ୍ ଦହି ହାଣ୍ଡିର ଭିଡ଼ିଓ ସୁଟ୍ ଅଛି, ସେଇଟା ହିଁ ମିଳିଲା ମୋତେ ବହୁତ କଷ୍ଟରେ। ସେଇଟା ପୁଣି ଜଣଙ୍କ ଇନଷ୍ଟାଗ୍ରାମରେ ଥିଲା, ସେଇଠୁ ଆଣିକି ସେୟାର କରୁଛି ଆପଣମାନଙ୍କ ସହିତ। କିନ୍ତୁ ଆଗକୁ ଆମେ ୟାପରେ ତ ଆଉ କିଛି ସେୟାର କରି ହିଁ ପାରୁନି। ପଛରେ ବି ମୁଁ ସୁଟ୍ ବି କରିପାରିଲିନି ନଣନ୍ଦ ପୁଟୁଳିର କ'ଣ ହେଲା, କ'ଣ ନାହିଁ, କ'ଣ ମିଳିଲା, ତ ସେଗୁଡ଼ା ବି ମୋ ପାଖରେ କିଛି ବି ସୁଟ୍ କରିହେଇନି। ପିକୁନ ଯେହେତୁ ଛୋଟ ଅଛି, ତ ମୋତେ ସବୁ ଟାଇମ୍ ହିଁ ମିଳୁନଥିଲା। ଭାଇର ବାହାଘର ତ ସବୁବେଳେ ପୁରା ବିଜି ବିଜି ରହିବାରେ ଲାଗିଲି, ତ ସେସବୁ ଆଉ କିଛି କରିହେଲାନି। ଯେତିକି ହେଇପାରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଭିଡ଼ିଓ ପରେ ଆମେ ଜଷ୍ଟ ଆମର ରିସେପସନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ଫଟୋ ଦେଖିନେବା। ତ ଏଇଠି ଆମର ଷ୍ଟାର୍ଟ କରିଦେବା ଭିଡ଼ିଓ ଏବେ। ଏଇଟା ହେଲା ଆମର ଯେଉଁ କହନ୍ତି ନା ଚାରି କର୍ମ, ଚତୁର୍ଥୀ କର୍ମର ଯେଉଁ ପୂଜା ପାଠ। ଏଇଟା ବେଶୀ ଲୋକ ସେୟାର କରନ୍ତିନି, ବଟ୍ ମୁଁ ଯେହେତୁ ସୁଟ୍ କରିଥିଲି ତ ସେୟାର କରୁଛି। ଏଠି ପିଣ୍ଡ ଦିଆଯାଏ ପୂର୍ବପୁରୁଷମାନଙ୍କୁ। ସମସ୍ତଙ୍କ ଘରେ ସମାନ ନଥାଏ ପୂଜାଟା, କେଉଁଠି କେଉଁଠି ଅଲଗା ଥାଏ, କେଉଁଠି କେଉଁଠି ଏଇ ଟାଇପ୍ର ହେଉଥାଏ। ପ୍ରାୟତଃ ଆମମାନଙ୍କ ଘରେ ଏମିତି ଭାତର ପିଣ୍ଡ ଦିଅନ୍ତି ବ୍ରାହ୍ମଣମାନଙ୍କ ଘରେ, ବାକି କେଉଁଠି ଚାଉଳରେ ଦିଅନ୍ତି। ତ ଏବେ ଚାଲନ୍ତୁ ଆମେ ବୋହୂକୁ ସଜେଇବା ପାଇଁ ଯିବା ପାର୍ଲର। ତ ମୁଁ ନେଇ ଆସିଛି ଭାଉଜକୁ। ଘଟଗାଁରେ ଆମକୁ ଯାହା ବି ପାର୍ଲର ମିଳିଲା, ଆମେ ସେଠିକି ପଳେଇ ଆସିଲୁ କରିବା ପାଇଁ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଏବେ ଚାଲିଛି ସଜାସଜି, କିନ୍ତୁ ଆପଣମାନଙ୍କୁ ମୁଁ ଏବେ ଲୁକ୍ ଦେଖେଇବିନି, ଡାଇରେକ୍ଟ ଷ୍ଟେଜ୍ରେ ଦେଖେଇବି ତାର ଲୁକ୍ କେମିତି ଦେଖାଯାଉଛି। ଆପଣମାନେ ଫଟୋରେ ବି ଟିକେ ଟିକେ ଦେଖି ସାରିଥିବେ। ତ ଏବେ ଷ୍ଟେଜ୍ରେ ଆମେ ଦେଖିବା। ଏବେ ଆମେ ଏଣ୍ଟ୍ରି କରିଯାଇଛୁ ଯେଉଁଠି ମାନେ ହେଉଛି ଆମର ଭୋଜି, ରିସେପସନ୍ ଭୋଜି, ସେଇଠି ଆମେ ଏଣ୍ଟ୍ରି କରିଯାଇଛୁ। ଏମିତି ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏନ୍ଜୟ କରିବା, କ'ଣ ଖାଇବା ବନିଛି ଦେଖିବା। ଏପଟେ ସବୁ ଫଟୋ ଲାଗିଛି ଏମାନଙ୍କର।
ପିଆଜ ତୁ ଖାନା, ପିଆଜ ଖାଇବୁ।
ଟିକେ।
ସେମ୍ଟା ଏଇଟା ନନା ଡାକନ୍ତି, ତମ ମାମୁଁ ଆମର ଡାକନ୍ତି। ଆମର ଯୋଉ ମାମୁଁ ଥିଲେ ପୋଷ୍ଟ ଅଫିସରେ ଏଇଟା ପା ତାଙ୍କ ନାତୁଣୀ।
ପେଟ ପୂଜା ସାରିକି ମୁଁ ପଳେଇ ଆସିଲି ଡ୍ୟାନ୍ସ କରିବା ପାଇଁ, ଆଉ ସବୁ ଭାଉଜମାନଙ୍କୁ ଧରିକି ନାଚିବାରେ ଲାଗିଗଲି। ତ ଆମେ ସମସ୍ତେ ଠିଆ ହେଇକି ନୂଆ ବୋହୂକୁ ବି ନାଚିବାରେ ଲାଗିଗଲୁ, ଆଉ ସିଏ ପୁରା ଏକ୍ସପର୍ଟ ବାହାରିଲା ନାଚିବାରେ। ତ ସମସ୍ତେ ପୁରା ମଜାମସ୍ତି କରୁଥାଉ। ଆମର ତ ପୁରା ଜଏଣ୍ଟ ଫ୍ୟାମିଲି, ଆଉ ସମସ୍ତେ ବହୁତ ହି ଖୁସିରେ ନାଚ ହିଁ ଏନ୍ଜୟ କରୁଥାନ୍ତି। ତ ସାଇଡ଼୍ରେ, ମୋ ସାଇଡ଼୍ରେ ଯିଏ ଅଛନ୍ତି, ସେ ଜଣେ ଖୁଡ଼ି ବି ହେବେ ଆମର, ସିଏ ବି ନାଚୁଛନ୍ତି। ତାପରେ ମୋର ସବୁ ଭାଉଜମାନେ ଅଛନ୍ତି। ତ ଏମିତି ସମସ୍ତେ ଆମେ ମଜାମସ୍ତି କରୁଛୁ। ତାପରେ ଆମ ଘର ଲୋକ ବି ସମସ୍ତେ ଆସିବେ, ସମସ୍ତେ ମିଶିକି ନାଚିବେ। ମୋ ଜେଜେମା ପର୍ଯ୍ୟନ୍ତ ନାଚୁଛନ୍ତି, ଆପଣମାନେ ଦେଖିପାରିବେ। ତ ସମସ୍ତେ ବହୁତ ହି ଏନ୍ଜୟ କରୁଥିଲେ ବାହାଘର, ଆଉ ସମସ୍ତେ ହସ ଖୁସିରେ ପୁରା ବାହାଘର ଚାଲିଛି। ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ ଭିଡ଼ିଓ। ଆଗକୁ ଆଗକୁ ବହୁତ ଭଲ ଭଲ ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ହୋପ୍ ଆପଣମାନେ ଖୁବ୍ ଏନ୍ଜୟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ନନା ଭିଡ଼ିଓ କଲ।
ଇଏ ମୋର ଗୋଟେ ଭାଇର ଝିଅ, ତାର ଡ୍ୟାନ୍ସ ଏତେ ବଢ଼ିଆ ଥିଲା, କିନ୍ତୁ ଯେହେତୁ କପିରାଇଟ୍ସ ଆସିବ ତ ମୁଁ ଗୀତଟାକୁ ପୁରା କଟ୍ କଟ୍ କରିକି ଭଏସ୍ ଓଭର୍ କରିକି ପକାଉଛି। ବହୁତ ବି କଟ୍ କରିଛି, କିନ୍ତୁ ଏତେ ସୁନ୍ଦର ସେ ନାଚିଥିଲା। ମୁଁ ତାର ଭିଡ଼ିଓଟାକୁ ନିହାତି ଭାବରେ ଗୋଟେ ଅଲଗା ଭିଡ଼ିଓ କରିକି ପକାଇଦେବି। କିନ୍ତୁ ବହୁତ ହି ବଢ଼ିଆ ଡ୍ୟାନ୍ସ କରିଛି ସେ, ଏତେ ସୁନ୍ଦର ଷ୍ଟେପ୍ରେ କିଛି କେଉଁଠି ନ ଶିଖିକି ବଢ଼ିଆ ହିଁ ଡ୍ୟାନ୍ସ କରୁଛି ସେ। ଇଏ ମୋର ବଡ଼ ଭାଉଜର ଭଉଣୀ, ତ ତାର ଡ୍ୟାନ୍ସ ବି ପୁରା କମାଲ ଧମାଲ ଥିଲା। ବହୁତ ଜଣ ଥିଲେ ଯେଉଁମାନେ ବହୁତ ଭଲ ଡ୍ୟାନ୍ସ କରୁଥିଲେ। ଆମେମାନେ ଖାଲି ହୋ ହାଲ୍ଲା ଆଉ ଧାଙ୍ଗଡ଼ି ଡ୍ୟାନ୍ସ, ଯେଉଁଟାକି କହନ୍ତି ଆମର ବାରାତି ଡ୍ୟାନ୍ସ, ଆମକୁ ତା ଛଡ଼ା ଆଉ କିଛି ଆସେନି। ବଟ୍ ଏମାନେ ଯେହେତୁ ଭଲ କରୁଥିଲେ, ମୁଁ ତାଙ୍କର ଡ୍ୟାନ୍ସ କିଛି କିଛି ରଖିଛି। ଏଇଟା ମୁଁ ଆପଣଙ୍କୁ ପୁରା ସେପାରେଟ୍ ଭିଡ଼ିଓ କରିକି ଦେଖେଇବି, ଏଥିରେ ଦେଖେଇ ପାରୁନି। ଆର ନେକ୍ସଟ ଭିଡ଼ିଓରେ ମୁଁ ଖାଲି ସେଇଟାକୁ କରିକି ପୁରା ଦେଖେଇଦେବି। ଏଇସବୁ ଭିଡ଼ିଓର ମଜା ଉଠାଇବାକୁ ଚାହୁଁଥିଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆଉ ପରେ ଯେଉଁ ଭିଡ଼ିଓ ଆସିବ ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ତ ଆପଣମାନେ ଏନ୍ଜୟ କରିପାରିବେ। ତ ଆଜିର ଏଇ ଭିଡ଼ିଓ ମୁଁ ଆଉ ଟିକିଏ ଲମ୍ବା କରୁଛି।
ଖାଇଯା, ଖାଇଯା, ଖାଇଯା। ଫୁଲଗୁଡ଼ା ନେଇଯାଅ। ଖା, ଖା, ଖା।
ଶେଷରେ ମୋ ନନା ଆଉ ମୋ ଭାଉଜର ଭଲ ଗୋଟେ ରୋମାଣ୍ଟିକ୍ ଭିଡ଼ିଓ ସୁଟ୍ ହେଇଛି, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ସବୁ ଭିଡ଼ିଓ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ, ଯେତିକି ସାରା ଆମେ ଡ୍ୟାନ୍ସ କରିଛୁ, କାରଣ ଏସବୁ ଗୀତ ଗୁଡ଼ା ସହିତ ଅଛି। ତ ମୁଁ ସେଗୁଡ଼ାକ ଫାଷ୍ଟ ଫରୱାର୍ଡ଼ କରିକି ଏଠି ଟିକେ ଟିକେ ଦେଖାଉଛି, ବଟ୍ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ସେଠି ଦେଖିପାରିବେ ସମସ୍ତେ କେତେ ମଜା କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବ ନେକ୍ସଟ ଡ୍ୟାନ୍ସ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।